ଏମିତି ଧମକ ଦେଲା ପାକିସ୍ତାନ, ଟ୍ରମ୍ପଙ୍କର ବିପି ବଢ଼ିଗଲା। ଇସ୍ରାଏଲ ଆମେରିକା ମିଶି ଇରାନ ସହ ଯୁଦ୍ଧ ଲଢୁଥିଲେ। ଦୁର୍ବଳ ସମୟ ଦେଖି ଛାତି ଫୁଲେଇଛି ପାକିସ୍ତାନ। ପାକିସ୍ତାନର ଏ ଗୁଣ ଦେଖି ଇସ୍ରାଏଲ ଆମେରିକା ଦୁହେଁ ଛାନିଆ। ଇସ୍ରାଏଲ ଆମେରିକା ମିଶି ଇରାନ ଉପରେ ଆକ୍ରମଣ କରି ଚାଲିଥିଲେ। ସେପଟେ ଛାଡ଼ି ନଥିଲା ଇରାନ, ଇରାନ ମଧ୍ୟ ଆକ୍ରମଣ କରି ଚାଲିଥିଲା। ତିନି ଦେଶର ଅନେକ କ୍ଷୟକ୍ଷତି ହେଲାଣି। ତା ସହ ଦେଶରେ ଦର ବୃଦ୍ଧି ମଧ୍ୟ ଭୟଙ୍କର ଭାବେ ବଢ଼ି ଚାଲିଛି। ଆଉ ଏହି ମୌକାରେ ଦୁର୍ବଳ ସମୟ ଦେଖି ଇସ୍ରାଏଲକୁ ସିଧା ଧମକ ଦେଇଛି ପାକିସ୍ତାନ, ଯାହାକୁ ହୁଏତ ଦେଖି ଟ୍ରମ୍ପ ମଧ୍ୟ ଚିନ୍ତାରେ ପଡ଼ିଯାଇଥିବେ। ଯେଉଁ ପାକିସ୍ତାନ ରାତି ଦିନ ପାଦରେ ତେଲ ମାରୁଥିଲା, ସେ ଏବେ ମୁଣ୍ଡ ପାଖରେ ଛିଡ଼ା ହୋଇ ମିସାଇଲ ଦେଖାଉଛି, ଧମକ ଦେଉଛି। ଇରାନର ରାଜଧାନୀ ତେହେରାନରେ ପାକିସ୍ତାନୀ ଦୂତାବାସ ନିକଟରେ ଇସ୍ରାଏଲ ଆମେରିକୀୟ ଆକ୍ରମଣର ରିପୋର୍ଟ ସାମ୍ନାକୁ ଆସିଲା ପରେ ଏବେ ଚେତାବନୀ ଦେଇଛି ପାକିସ୍ତାନ। ଇସଲାମାବାଦ ଇସ୍ରାଏଲକୁ ଏକ କଡ଼ା ଚେତାବନୀ ଦେଇଛି। ପାକିସ୍ତାନ କହିଛି ଯେ ଇରାନ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ଏହାର ଅଧିକାରୀମାନଙ୍କୁ ଯଦି କୌଣସି ବି ପରିସ୍ଥିତିରେ ଆକ୍ରମଣ କରାଯାଏ, ତାହେଲେ ଛାଡ଼ିବନି ପାକିସ୍ତାନ। ସରକାର ସମ୍ବନ୍ଧିତ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ଦ୍ୱାରା ଜାରି ଏକ ବିବୃତ୍ତିରେ ଘୋଷଣା କରାଯାଇଛି। ଇସ୍ରାଏଲ ମନେ ରଖିବା ଉଚିତ ଯେ ପାକିସ୍ତାନ କତାର ନୁହେଁ। ଯଦି ବିଶ୍ୱର ଯେକୌଣସି ସ୍ଥାନରେ ଆମର କୂଟନୀତିଜ୍ଞଙ୍କ ଉପରେ କୌଣସି କ୍ଷତି ହୁଏ, ତେବେ ଆମେ ସେମାନଙ୍କୁ କଠୋରରୁ କଠୋର ଭାବେ ପିଟିବୁ, ଆକ୍ରମଣ କରିବୁ। ହଁ ଆଜ୍ଞା, ଗୁରୁବାର ଦିନ କେନ୍ଦ୍ରୀୟ ତେହେରାନରେ ଇସ୍ରାଏଲ ଏବଂ ଆମେରିକା ଦ୍ୱାରା କରାଯାଇଥିବା ନୂତନ ବିମାନ ଆକ୍ରମଣ ସମ୍ପର୍କରେ ରିପୋର୍ଟ ଆସିବା ପରେ ଏପଟେ ଏମିତି ଧମକ ଦେଇଛି ପାକିସ୍ତାନ। ଏ ଆକ୍ରମଣରେ ପାକିସ୍ତାନୀ ରାଷ୍ଟ୍ରଦୂତଙ୍କ ବାସଭବନ ଏବଂ ଇରାନ ରାଜଧାନୀରେ ଅବସ୍ଥିତ ପାକିସ୍ତାନୀ ଦୂତାବାସ ନିକଟରେ ଅବସ୍ଥିତ ଅଞ୍ଚଳ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଦୂତାବାସ ପରିସର କିମ୍ବା ପାକିସ୍ତାନୀ କୂଟନୈତିକ କର୍ମଚାରୀଙ୍କ କୌଣସି କ୍ଷତି ହୋଇନାହିଁ। ତଥାପି ବିସ୍ଫୋରଣରେ ସମଗ୍ର ଅଞ୍ଚଳ ଥରି ଉଠିବା ପରେ ଏଭଳି ଜବାବ ରଖିଥିଲା ପାକିସ୍ତାନ। ଆଉ ପାକିସ୍ତାନର ଏଭଳି ଧମକକୁ ଦେଖି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ଇସ୍ରାଏଲକୁ ଧମକ ଦେଲା, କିନ୍ତୁ ବହୁତ ବାଧିଥିବ ଆମେରିକାକୁ। କାରଣ ଟ୍ରମ୍ପକୁ ସବୁବେଳେ ତେଲ ମାରୁଥିଲା ପାକିସ୍ତାନ, କିନ୍ତୁ ଏବେ ଯେମିତି ଧମକ ଦେଇଛି, ତାହା ହୁଏତ ଟ୍ରମ୍ପକୁ ଆଶ୍ଚର୍ଯ୍ୟ କରିଥିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।